ଜୁଲାଇ 8ରୁ ଆରମ୍ଭ ହୋଇପାରେ ରତ୍ନଭଣ୍ଡାର ଗଣତି ଓ ମଣତି କାମ ଏବଂ ୟାକୁ ନେଇ ପ୍ରକ୍ରିୟା ଆରମ୍ଭ ହୋଇଥିବା ନେଇ ସୂଚନା ମିଳୁଛି। ରତ୍ନଭଣ୍ଡାର ତଦାରଖ କମିଟିର ଅଧ୍ୟକ୍ଷ ଜଷ୍ଟିସ୍ ଅରିଜିତ ପଶାୟତ ଆସନ୍ତା 4 ତାରିଖରେ ଓଡ଼ିଶା ଆସୁଛନ୍ତି। ତାଙ୍କ ଗସ୍ତ ସୂଚୀରୁ ଏଭଳି ସଂକେତ ମିଳିଛି। ଜଷ୍ଟିସ୍ ଅରିଜିତ ପଶାୟତଙ୍କ ଅଧ୍ୟକ୍ଷତାରେ ଜୁଲାଇ 5 ତାରିଖ ଅପରାହ୍ନ 2ଟାରେ ରତ୍ନଭଣ୍ଡାର ଗଣତି ମଣତିକୁ ନେଇ ବୈଠକ ହେବ। ବୈଠକରେ ନିଷ୍ପତ୍ତି ନିଆଯିବା ପରେ ଜୁଲାଇ 8ରୁ ରତ୍ନଭଣ୍ଡାର ଖୋଲିବା ସହ ଗଣତି ମଣତି କାମ ଆରମ୍ଭ ହୋଇପାରେ। ଏଭଳି 19 ଦିନ ଧରି 8 ତାରିଖରୁ 27 ଯାଏ ରତ୍ନଭଣ୍ଡାର କାମ ଚାଲିବ।
ଜୟ ଜଗନ୍ନାଥ ସ୍ୱାଗତ ଯୋଗ୍ୟ, ଏଇଟା ବହୁତ ସ୍ୱାଗତ ଯୋଗ୍ୟ, କିନ୍ତୁ ଶୀଘ୍ର ଖୋଲିଯାଉ। ଆମର ଯେଉଁ ଅରିଜିତ ବାବୁ ଆସୁଛନ୍ତି, ଏଇଟା ତାଙ୍କୁ ତ ଆଗ ଗଭର୍ଣ୍ଣମେଣ୍ଟ କରିଥିଲେ, ସ୍ୱାଗତ ଯୋଗ୍ୟ। ଅରିଜିତ ପଶାୟତଙ୍କର ୟା ଉପରେ ଅଭିଜ୍ଞତା ଅଛି। ଆଗ ଏଇଟା 19 ତାରିଖ ହଉ କି 6 ମାସ ଯାଉ, ଆଗ ରତ୍ନଭଣ୍ଡାର ଖୋଲିଯାଉ। ଆଗୁ ଏଇନେ ଯେଉଁ ସରକାର, ଏଇଟା ସରକାର ଡିସିସନ୍ ନେଲେ, ଏଇଟା ବହୁତ, ମୁଁ ଏତେ ଖୁସି, ଏଇଟା ସ୍ୱାଗତ ଯୋଗ୍ୟ। କାହିଁକିନା ବର୍ଷା ପାଣି ପଡ଼ି ନଷ୍ଟ ଆଣି ଏଇଟା ମୁଁ ଆଗରୁ କହିଥିଲି ଏବଂ ଆଜି ବି କହୁଛି, ପ୍ରଭୁଙ୍କ ଜିନିଷ ସୁରକ୍ଷିତ ରହୁ, ପ୍ରଭୁଙ୍କ ଜିନିଷ ସୁରକ୍ଷିତ ରହୁ। ଜଗନ୍ନାଥ ତାଙ୍କ ଜିନିଷ ମହାପ୍ରଭୁ ନିଜେ ତାକୁ ୟୁଜ୍ କରନ୍ତୁ, ମହାପ୍ରଭୁଙ୍କ ଜିନିଷ ଆସୁ ଏବଂ 4.5 କୋଟି ଓଡ଼ିଆ ଦେଖନ୍ତୁ ଯେ ନାହିଁ ଆମର ପ୍ରଭୁଙ୍କ ଜିନିଷ ଏତିକି ଅଛି, ଏଇଆ ଅଛି, ଏଇଆ ଅଛି। ବହୁତ ଆନନ୍ଦ କଥା, ମାନେ କ'ଣ କହି ଭାଷାରେ ବହୁତ ଆନନ୍ଦ ଲାଗିଲା। ଆଗ ଖୋଲିଯାଉ, କିନ୍ତୁ ଖୋଲୁ ଏବଂ ତଦାରଖ ହେଇ ମଣତି ଗଣତି ଜିନିଷଟା ପୁରା ପୁରା ସ୍ୱତନ୍ତ୍ରଟା ଷ୍ଟ୍ରଙ୍ଗ ରୁମ୍କୁ ଜିନିଷ ଷ୍ଟ୍ରଙ୍ଗ ରୁମ୍ ପଳେଇ ଆସୁ ଏବଂ ରତ୍ନଭଣ୍ଡାର ପୂର୍ଣ୍ଣ ଭଙ୍ଗା ଭଙ୍ଗି ହେଇ ସୁରକ୍ଷିତ ହଉ। ସୁରକ୍ଷିତ ନହେଲେ ସବୁ ପୁଣି ନଷ୍ଟ ହେଇଯିବ, ପୁଣି ଆପଣ 2 ବର୍ଷ ପରେ ପୁଣି ପାଣି ପଡ଼ୁଥିବ। ପୁରା କାମ ହେଇଯାଉ, ପୁରା ଜଗନ୍ନାଥ ରତ୍ନଭଣ୍ଡାର ରିପେୟାରିଂ ହଉ, କୌଣସି ଅସୁବିଧା ନ ହଉ।